ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, welcome କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ଗଣେଶ ପୂଜା ଆଉ ଆମ ଗାଁରେ, ଆମ କୋଚିଂରେ ଆମେ ସବୁ କେମିତି ଆଜି ଗଣେଶ ପୂଜା କରୁଛୁ, ଆପଣମାନଙ୍କୁ ମୁଁ ଏ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଲାଷ୍ଟ ଯାଏଁ ରହିଥିବେ, କାହିଁକିନା ଆଜି ଜବର ବର୍ଷା ହେଉଛି। ଏ ବର୍ଷାରେ ବି ମୁଁ ବ୍ଲଗ୍ କରିଛି। ସୋ ଗାଇସ୍, ଚାଲନ୍ତୁ ଯିବା। ମୁଁ ଏବେ ଆସିଥିଲି ଛାତ ଉପରକୁ, ଆମେ ଯାଉଛି ତଳକୁ ଯିବି। ମୁଁ ଏବେ ଘରୁ ବାହାରିଲି। ହଉ, ମୋ ସହିତ କିକି ବି ଯାଉଛି। କିକି, ଯାଉଛୁ?
ସାକୁଲି କଲେଜ ଯାଉଛି କିକି।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ବୁଲେଟରେ ଯିବୁ। ବସି। ଟାଟା। ଆମେ ଯାଉଛୁ ଏବେ। ଆମେ ଏବେ ଯାଉଛୁ ବୁକ୍ ଷ୍ଟୋର୍, କାହିଁକି ନା ପେନ୍ ନେବାର ଅଛି। ଗୋଟେ ଏଲକୋ ସାଇନ୍ ପେନ୍ ଦେଲ।
ଖାଇବି।
ହୁଁ।
ପକେଟ।
ହୁଁ। ନେ
ଏଇ ମାସରେ ବେଶୀ ପାୱାର କଟ୍ ହେଇଛି ମାନେ।
ଆମେ ଆସିକି ପେନ୍ କିଣିକି ଏବେ ଯାଉଛୁ ଆମ କୋଚିଂ ରୋଡ଼ରେ। କି ସାଇଡ୍, କି ଗାଡ଼ି ଆଉଛି ଆମର। କିକି ଆଉ ଲିନୁ ଆମର ଦେଖା। କ'ଣ କହିବି, ଆମେ ଯାଉଛୁ ଏବେ। ଆଉ କି କୁଆଡ଼େ ଯାଉଛୁ? କୋଉଠି? କୁଆଡ଼େ ଯାଉଛୁ? ତୋତେ ଧରିକି ଯିବି, ହାତ ଧ। କହ ହାଇ ଗାଇସ୍। ଆଡ଼ୁ ବନା, ଆଡ଼ୁ ବନା। କହ ହାଇ ଗାଇସ୍। କ'ଣ କରୁଛ? କମେଣ୍ଟରେ କୁହ, ନହେଲେ ତମକୁ ମାଡ଼ ହବ। କହ ଆମେ ଯାଉଛୁ ଗଣେଶ ପୂଜା ଦେଖିବାକୁ। ଆଉ ସାକୁଲ ଦିଦି ମତେ ବୁଲେଇ ନେଇ ଘରେ ଛାଡ଼ିଦବ। ଶ୍ୱଶୁର ମୁହଁ ଚର୍ଚ୍ଚି। ସୋ ଗାଇସ୍, ଆମେ ଏବେ କୋଚିଂରେ। କିଏ କହିଲୁ? ଆସିଥିଲି ଇଏ ଗୋଟେ ଗଲା ହଁ, ମୋବାଇଲ ଯୋଗୁଁ କେତେବେଳେ କ'ଣ କହିଛି?
ଏବେ।
ମୁଁ କ'ଣ କହିଲି? ମୁଁ ତ କିଛି କହିନି। ଚଢେଇ ଚଢେଇ କହିଥିବ ନୁହଁ। ଓ ଅତି ଭକ୍ତି। ଏଇଟା ହେଉଛି ଆମ କୋଚିଂ। ବବଲି, ବବଲି, ଆପଣ କିଛି କହିବାକୁ ଚାହୁଁଛନ୍ତି?
ନା, ମୁଁ କିଛି କହିବିନି, ମୋର ବି ଇଣ୍ଟରେଷ୍ଟ ନାହିଁ।
କାହିଁ ତମର ଇଣ୍ଟରେଷ୍ଟ ନାହିଁ? କି ଆମର ବୁଲୁଛି। ଏଇଟା ପୂଜା ଷ୍ଟାର୍ଟ ହେଇନି, ଆଉ ହବ କେତେବେଳୁ?
ହବ 12ଟା।
12ଟା? ଏତେ ଲେଟ୍ କଣ?
ମୁଁ ବି ଜାଣିନି ତ 12ଟାରେ।
ତ ଆମର 12ଟା ବେଳୁ ପୂଜା ହବ, ଆଉ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ।
ପୂଜା ଲାଷ୍ଟରୁ ଫାଷ୍ଟ ଦେଖିବେ, ଫାଷ୍ଟରୁ ଲାଷ୍ଟ ଖାଇବା ପିଇବା ବି ହବ, ଆସିବେ। ଆସିଲା ବେଳକୁ ଆମ ଟପ ମଜା ପାଇଦବ।
ତେବେ ଆମର ଛୁଆ ସବୁ ଫୁଲ ତୋଳୁଛନ୍ତି। ବାବଲି ଖାଲି କିଛି କରୁନି।
ସକାଳ 7ଟାରୁ ଆଇଲେ ଜାଣିଛୁ।
ଓ କି ଘରକୁ ଯିବ ବୋଲି କାନ୍ଦୁଛି। କି ଘରକୁ ଯିବୁ? ହଉ। କିକି ନା କାନ୍ଦିଲା ତ, କିକି କାନ୍ଦିଲା ହେଲା, ମୁଁ ତାକୁ ପୁଣି ଘରକୁ ବାବୁକୁ ଆଇଛି ନବାକୁ, ତାକୁ ପୁଣି ଘରେ ଛାଡ଼ିକି ଆସିବି। ହଁ, ଫେମସ୍ ହେଇଯାଉଛୁ, କହୁଛୁ ମୋର କାଟିଦେବୁ। କି ଯାଉଛୁ କୋଉଠି? ଘରକୁ ଯାଉଛି। ପୁଣି କୁକି କିକି ଛାଡ଼ିଲି, ଘରକୁ ଗଲା ସେ। ହାଇ କରନୁ, ହାଇ ଫ୍ୟାମିଲି। ଓକେ, ହେଲା। କଣ ତୁ ଆମ କୋଚିଂ ଆସିବୁ?
ହଁ, ଆମ କୋଚିଂ ଏବେ ଆସିଲେ ହେଲା। ଆମର ଆଗକୁ ପିକନିକ୍ ଅଛି, ଆମେ ଯିବୁ।
ପିକନିକ୍ ନାହିଁ, ମୁଁ ଯିବି।
ମୁଁ ଜାଣିଛି, ଅଧେ ଝିଅ ପିକନିକ୍ ପାଇଁ ଆଇଛନ୍ତି।
ପିକନିକ୍ ପରେ ମୁଁ ପଳେଇ ଆସିବି।
ଭଲ। କ'ଣ ଆର୍ଟ୍ସ?
ଉପରେ ଉପରେ ବସି। 8 ଲକ୍ଷ ଜଣ ଆଇଛନ୍ତି।
ହଁ।
ଝିଅ ପିଲାଙ୍କର ବଡ଼।
ଓ, ଫାର୍ଷ୍ଟ ଇୟର?
ଆଉ?
ନା ତ ଏତେ ନାହାନ୍ତି।
ଝିଅ ପିଲା ନାହିଁ।
ହେବେ ଆଉ ମୁଁ ଦେଖିନାହିଁ। ଏଇଖିଣା ପୁଣି ବାହାରି ପଡ଼ିଲୁ। ବବଲି, କୋଉଠି ବାହାରିଲୁ?
ଆମ ଘରକୁ।
କ'ଣ ପାଇଁ? ହୁଁ? କ'ଣ ପାଇଁ ଗାଇସ୍ କହୁନାହିଁ ହେଲା। ପୁଣି ବାବୁ ଆମ ଡ୍ରାଇଭର। କଣ୍ଡକ୍ଟର। ଏଇଠି ଖାଲି ପୁଅ ପିଲା ଭଲ ଭଲ। ଆପଣମାନେ ଦେଖିପାରୁଥିବେ ପୁଅ ପିଲାଙ୍କର ଭିଡ଼ କେତେ। ଆଉ ଆମେ ଏଇନା ଯାଉଛୁ। ମୋ କ୍ଲିପ୍ଟା ଗଳି ପଡ଼ିଲା।
ସୀତା।
କି ଫୋନ୍ ଦେଇଦିଅ ତାର।
ସିପୁନ, ସିପୁନ।
ନା, ବବଲିଙ୍କ ଘରକୁ ଆମେ ପହଞ୍ଚିଗଲୁ। ବବଲି ଯାଉଛି ଅସୁରୁନି ଆଗରେ ଚଟ ଚଟ। ବବଲି, ରହୁନ ମୋ ପାଇଁ। ଆମର କ'ଣ ପାଇଁ ଆସିଛୁ ହେଲା। ବବଲି ମାମାଙ୍କୁ ମୁଁ ଏତେ ଦିନ ହେଲା ଦେଖିନଥିଲି ଗାଇସ୍। ନା, ରଜ ଗଣେଶ ପୂଜାରେ ବବଲିଙ୍କ ଘରୁ ଏଇପଟେ ମୁଁ ଯିବି କୋଉ ପଟେ? ମାନେ ମୋ ପାଇଁ ରହୁନି କି ମୋତେ ଡାକୁନି ଘର ଭିତରକୁ ଆସ ବୋଲି।
ଭୋଗ ଖାଇଯାଅ, ଭୋଗ।
ମନା ଜଷ୍ଟ ଏବେ ଆସିଲେ। ତୋ ଭଳିଆ କଣ ଶୋଇ ରାତି 9ଟା କୋଚିଂ କଲେଜ।
ରୋଷେଇ କୋଉଠି? ବର୍ଷା ତ ହଉଛି, କୋଉଠି ହଉଛି?
ଓ ପଟାଲା ଦିଟାଲାରେ।
ଆଇଲେନି?
ନା।
କାଇଁ?
କୋଉ ଗାଡି ଉଡେଇକି ପଳେଇଲେ ସବୁ। ଝଗଡ଼ା ଫଗଡ଼ା କରିଛନ୍ତି, କଣ ହେଇଛି?
କିଏ ଝଗଡ଼ା କରିଛନ୍ତି? ପିଲାମାନେ?
ପିଲାମାନେ।
ଆଡଭାନ୍ସ ଦେଇଦେଇଛନ୍ତି।
ଏମିତି ଆମେ ଯାଉଛୁ। ହୁଁ, ସ୍ୱର୍ଗ ଛୁଆ ଅପସରି। ଆଲୋ।
ଷ୍ଟାଣ୍ଡଟା ମାସରେ ବସିବ। ଫୋନଟା ଧର, ଫୋନଟା ଧର।
ଦେ।
ଗଳିଯିବ। ଆଇଫୋନଟା ଧରୁଛୁ ନା? କିଏ ଫୋନ? ହ୍ୟାଲୋ।
ହ୍ୟାଲୋ।
କିଏ ନୁହଁ, କିଏ ନୁହଁ।
କଣ ହେଲା? ତୁ କିଏ? ବବଲିର ଆମେ ଝାକାସ ଚଷମା ଲଗେଇକି କଦର୍ପ ଦେଖାଯାଉଛୁ, ଝାକାସ ଦେଖାଯାଉଛୁ। ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ଆଗରେ। ବବଲି ମୋର ବବଲି।
ଅବିନାଶ, ସେଠି ଆମେ କେତେ ଉଡ଼ାନ୍ତି ଆକେ ବଲି ମାର ମାର ଆଗେ ବଲି ମାର। ଭିତରେ କେହି ଗଲେ ବବଲି ପାଖକୁ ଯା ବାନ୍ଧିବୁ।
ବୁଝିପାରିଲି। ଚଢ଼େଇଲେ ଆଉ ଚଢ଼େଇଲେ। ଆପଣମାନେ ଦେଖିପାରୁଥିବେ, ପିଲାମାନେ ସବୁ ଚଢ଼ିକି ଓହ୍ଲେଇ ଯାଉଛନ୍ତି। ଅତି ଭକ୍ତି, ଅତି ଭକ୍ତି ମୋନାର। ସୋନ ଭକ୍ତି ହେଲା ଆପଣଙ୍କର, ମିଳିବ ଆପଣଙ୍କୁ। ଯା, ଆପଣ କଣ ମାଗିଲେ?
ଏଇ ଘଣ୍ଟାରେ ମୁଁ ଫୁଲ ନେଇଯାଉଛି।
ଯା ଦେ ବବଲି, ବଡ଼ ଭକ୍ତି। ଆମର ଏବେ ପୁଷ୍ପାଞ୍ଜଳି ଦିଆ ସରିଲା। ବହୁତ ଗରମ ହଉଥିଲା ତା ଭିତରେ ନା? ରିଲ୍ସ କରିବା ଚାଲୁ ଯା। ଆମର ଏଇଖିଣା ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ ଖାଇବୁ। ଏଇଖିଣା ଆମେ ଯାଉଛୁ ରିଲ୍ସ କରିବାକୁ। ରିଲ୍ସ କରିବାକୁ ଯା। ପାଣି କୋଉଠି ମିଳିବନି ଆଜି ଘରେ ତତେ। ମୁନା, ବାବଲି।
धीमहि गजेशानाय भालचन्द्राय श्रीगणेशाय धीमहि।
ବବଲି ଏଇଖିଣା ଗାଇସ୍ ମୋର ଡୋର ବାନ୍ଧି ଦଉଛି ନା? ବବଲି, ଡୋର ନା କଣ?
ଠାକୁରଙ୍କ ସୂତା ଘଣ୍ଟାଏ ଲାଇନରେ ଠିଆ ହେଲା ପରେ ବବଲିଙ୍କର ଦର୍ଶନ ହେଲା। ଆଉ ଏଇଖିନା ଟିକେ ବନ୍ଧା ହଉଛି ମୋ ହାତରେ। ଆଉ
ତାପରେ ଆମ ଡ୍ୟାନ୍ସ ହବ, ରେକର୍ଡ ଡ୍ୟାନ୍ସ।
ମୁନା କୁଆଡ଼େ ଗଲା?
ମୋ ଫଟୋ ତୋର ମୋର ଏପର୍ଯ୍ୟନ୍ତ ଉଠାଏ।
ହଁ, ଧରୁଛି। ଏଇଖିଣା ଭୋଗ ବାନ୍ଧିବୁ, ମାନେ ବାନ୍ଧୁଛୁ। ଇଏ ମାନେ ସାରଙ୍କ ସହିତ ଫଟୋ ଉଠେଇବାକୁ ମରୁଛନ୍ତି, ସାର୍ ଯେମିତି ସେଲିବ୍ରିଟି। ଯାଉଛି ଗାଇସ୍ ଉପରକୁ। ଅସୁର ଛୁଆମାନେ କ'ଣ କ'ଣ ଗିଳୁଛନ୍ତି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ଆଉ ମୁଁ କଲେଜ ପର୍ଯ୍ୟନ୍ତ ଯାଇନାହିଁ, କଲେଜ ବୋଧେ ପୂଜା ସରିଯିବଣି। ଆମେ ଆସିଛୁ ଭୋଜି ଖାଇବାକୁ। ବବି ଖାଇସାରିଲୁଣି? ମୁନା ଦେଇ ଆଇଲେ ଲେଟ୍, ମୁନା ଦେଇ ଟିକେ ଲେଟ୍ରେ ଆଇଲେ କିନ୍ତୁ। ଓଇ, ପାଣି ଦିଅ ଏବେ। ଭାତ ଦେଇ ଆଇଲେ। ଭାତ ଦେ। ଡାଲି ଇଏ ହଉଛନ୍ତି ଡାଲି ବାଲା।
ବାସ୍ ପାଇଲା।
ଆମେ ଖାଇଦବା। ମୁନା ଉମା ଗିଳିବ, ନହେଲେ ଭିଡ଼ିଓରେ ଉମା ଗିଳି ଦବ, ସେ ଖାଇଯା ଖାଇଯା ଭିଡ଼ିଓ ପକେଇକି ଦେଇଦବ। ଗାଇସ୍, ଆପଣମାନେ ଆସନ୍ତୁ ଗିଳିବେ। ମୁନା ଗିଳୁଛି। ଜଗୁଣି ସେଟା ମରିବ ବିଷ ଖାଇ। ଆମର ଏବେ ଖାଇବା ସରିଲା। ମୁନା ଏଇଖିନା ମୋର ପତ୍ରଟା ଉଠେଇଦେଲା, ଦୟା କରି ଭଲ କଲା। ଯାହା କଲା ମୁନା, ତୁ ଭଲ କଲୁ। ଏଇଖିନା ଯାଉଛୁ ହାତ ଧୋଇବାକୁ। ମାନେ ଖୁସି ହେଇ ହେଇ ଆମେ ଯାଉଛୁ ହାତ, ଆଉ ଦୁଃଖ ହେଇକି ଯିବୁ। ଗିଳି ସାରିଲୁ ପେଟ। ଆଉ ମୁନା ପିଇନା ବେଲେ ସିନା ପାଣି। ଗାଇସ୍, ଏବେ ଆମେ ତିନି ଜଣ ବାହାରି ପଡ଼ିଲୁ ବୁଲିବାକୁ। କୁଆଡ଼େ ଆମେ ଯାଉଛେ? ପାର୍କ ଯାଉଛେ, ସେଠି ଆମେ ରିଲ୍ସ କରିବାକୁ ଯାଉଛୁ। ଏବେ ଆମେ ପହଞ୍ଚି ଯାଇଛୁ ପାର୍କରେ। ସତ୍ୟ ଭାଇ ନା କିଏ?
ହେଇ ଓଇ, ମୋର ଏଇ ଦିଟା ଜିନିଷ ରଖିଲ। ଇଏ ମତେ ସତ୍ୟ ଭାଇ ଭଳିଆ ଦେଖାଯାଉଛି। ସୋ ଗାଇସ୍, ଖାଲି ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ।
ମନ୍ଦିର ବନ୍ଦ ହେଇଯାଇଛି। ଛୋଟ ପାର୍କଟେ, ଆଉ ଇଏ ହେଉଛି ମହାଦେବଙ୍କର ପାର୍କ। ଆଉ ଏଠି ରାଧାକୃଷ୍ଣ ଅଛନ୍ତି। ପାର୍କ ଏବେ ଏଠି ସରିନାହିଁ, ଏପଟକୁ ଆହୁରି ଅଛି। କିନ୍ତୁ ଡୋଳି ଫୋଳି କିଛି ନାହିଁ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ହାତୀଟେ ଅଛି। ଆମେ ଗଣେଶ ପୂଜାରେ ଆସିଛୁ ପାର୍କ ବୁଲିବାକୁ ନା। ଲକି ଦିଦିଙ୍କର ଖାଲି ବାରମ୍ବାର କଲ୍ ଆସିଛି। କଲ୍ ଏଇଟା ହାତୀ ଛୁଆ,
ଗୋଟେ ପୁଅ ପିଲାଟା ମତେ ଅନଉଛି, ଲାଜ ଲାଗୁଛି।
ଆମେ ଏମିତି ଗୋଟେ ରାଉଣ୍ଡ ବୁଲି ବୁଲିବା। ଆଉ ଆପଣମାନଙ୍କୁ କହିଥିଲି କଲେଜ ଦେଖେଇବି, କଲେଜର କେମିତି ସବୁ ପୂଜା ହେଲା, କାହିଁକିନା ଆମେ କଲେଜ ମୋଟରୁ ଯାଇନୁ। ସେଇଠି ଆମେ ଥିଲୁ କୋଉଠି ଗଲେ, କାହିଁକିନା ଆମେ ଥିଲୁ କୋଚିଂରେ। ସେମିତି ପୂଜା ସରିଲା, ଆମେ କୋଚିଂରେ ହିଁ ରହିଛୁ। ଆପଣ ଦେଖିବେ ଛୋଟ ବଡ଼ ଜିରାଫଟେ ଅଛି, କେତେ ସୁନ୍ଦର ଦେଖାଯାଉଛି।
କପଲ ମାନେ।
ମୁଁ ଯାଇପାରିବିନି। ତୁ ମତେ ଦେଖେଇଦେ, ମୁଁ ଛାଡ଼ିଦେବି।
ଆମର ଏବେ ନା ବୁଲାବୁଲି ସବୁ ସରିଗଲା, ଆଉ ଏବେ ଆମେ ବାହାରିଲୁ ଘରକୁ। ଆଉ ଆସୁନ, ଆମେ ଯାଉଛୁ। ଓଇ, ତମେ ଘରକୁ ଯିବ ନା ମତେ କୋଚିଂ ପାଖରେ ଛାଡ଼ିଦବ ହେଲା? ହଉ, ଆମେ ନା ମୁଁ କ'ଣ କହିବି ଆଉ, ବୁଲାବୁଲି ପୁରା ସରିଛି ଭଲ କି। ଆମେ ରିଲ୍ସ ବି ଯାଇଥିଲୁ କରିବାକୁ। ଆମେ ଏଇଖିନା ଯାଉଛୁ।
ଆମେ କଣ
ଚୋରା, ହଁ, ବାସ୍ ସେଇ କଥା।
ବାହାର କରୁନୁ।
ମୁଁ କହିଲି ମୋ ଓନିଟା ଉଡ଼ିଗଲା, ଉଡ଼ିନି। ଯାଉଛୁ ଏବେ ଆମେ।
ଏଇଖିଣା ଆମେ ଆସିକି କୋଚିଂ ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଆମେ ଘରକୁ। ଆମର ବହୁତ ବୁଲାବୁଲି ସରିଲାଣି। ଆଉ ଏଇଟା
ମାନେ ଦେଖିପାରୁଥିବେ, ଏଇଟା ଅଣ୍ଟେଇ ବଜାର, ଆମ କଲେଜ ପାଖ।
ହଉଛି ତିଆରି ଏବେ କଲେଜ, ମାନେ ଗେଟ୍ଟା ତିଆରି ହଉଛି ଏବେ। ଥିଲା ଭିତରେ ନୁହଁ, ବାଉଣ୍ଡ୍ରି ଯେତେବେଳେ ବୁଲିଲା ଆଉ ଗୋଟା କରିଛନ୍ତି ଆଉ। ଟାଟା ଟାଟା। ମୁଁ ଏଇଖିନା ନା ଆମ ଛକରେ ପହଞ୍ଚିଗଲି। ମୋତେ ଏଇଖିନା ସେମାନେ ଛାଡ଼ିଦେଲେ, ଘରକୁ ପଳେଇ ଆସିଲି। ଆଉ କ'ଣ କରିବି, କଲେଜର ଖାଲି କିଛି ବି ନେଇନି, ଯାଇନି ଆଉ ଖାଲି କୋଚିଂରେ ସେମିତି ପଢ଼ିକି ଥିଲି। ଏମାନେ ଆସିଲେ ବୋଲି ଗଲି ବୁଲିବାକୁ। ମୁଁ ଏବେ ଘରକୁ ଆସିଯାଇଛି ଆମ ଫାଇନାଲି ଗାଇସ୍, ମୁଁ ଏବେ ଘରକୁ ପହଞ୍ଚିଗଲି। କିଏ କିଏ ହାଇ କରିଦେ। ମୁହଁ ମାରିଦେଲା। କୁଆଡ଼େ ଖୋଲିବ? ଜୋର ଶୋଷ ଗଲାଣି, ପାଣି ଆଣିବୁ ପିଇବି। ପୁଣି ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ କି ଆଉ ମୁଁ ଆଇକି ଯେ କି ଡାକୁଛନ୍ତି।
ତମ ଗାଁ ନାଁ କଣ? ପାଇଲ। ସେ ମୋ ଭଉଣୀ।
ତ ବଢିଆ କହୁଛୁ। ଆଁ ଏଇ ଆମର ଏଇନା ହଉଛି କଣ, ଅଧେ ଲାଇଟ୍ ଜଳୁନାହିଁ, ମାନେ ଦେଖିପାରୁଥିବେ। ଠିକ ନମ।
ମାଇକ୍ ଡାକୁନ୍ତୁ କାଇଁ, ତୋର ପାଟିରେ କଣ ମଣ୍ଡା ପଡ଼ିଛି?
ଠାକୁର ବହୁତ ସୁନ୍ଦର ହେଇଛନ୍ତି। ହଁ, 10 ଫୁଟର। ସୁଷମା ଖୁଡ଼ି ବି ଆଇଛି। ସୁଷମା ଖୁଡ଼ି, କୋଉଠି ଆଇଛୁ? ଠାକୁର ଦେଖି ଆଇଛୁ? ମୁଁ ଗଲେ ଆଉ ଆସିବୁ ଠିକ। କହ ହାଇ ଗାଇସ୍, ଆମେ ଆସିଛୁ
ଠାକୁର ପାଖକୁ, ଗଣେଶ ପାଖକୁ।
ସୋ ଆପଣମାନେ ଆସନ୍ତୁ। ହଁ, ଏଇଖିଣା ଆଳତି ହବ।
ଦେବେନ୍ଦ୍ର ମୌଳି ମନ୍ଦାର ପ୍ରଭୁ ମକରନ୍ଦ ଗଜାନନ ଶ୍ରୀ ଗଣେଶ ସମସ୍ତ ଭକ୍ତମାନଙ୍କର, ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର, ଗ୍ରାମବାସୀ
ଆମର ଏବେ ପୂଜା ସରିଲା, ଆମେ ଏବେ ଘରକୁ ବାହାରିଲୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା।